ପୁଣି ଥରେ ବିବାହକୁ ନେଇ ଚର୍ଚ୍ଚାରେ ଡ୍ରାମା କୁଇନ୍ ରାକ୍ଷୀ ସାୱନ୍ତ। ସେ ଦ୍ୱିତୀୟ ଥର ପାଇଁ ବିବାହ କରିଛନ୍ତି। ଆଉ ଏହାର ଖୁଲାସା ନିଜେ ରାକ୍ଷୀ ସାୱନ୍ତ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଜଣାଇଛନ୍ତି। ବୟଫ୍ରେଣ୍ଡ ଆଦିଲ ଦୁରାନୀଙ୍କୁ ବିବାହ କରିଛନ୍ତି ରାକ୍ଷୀ। ତେବେ 7 ମାସ ପୂର୍ବରୁ ସରିଛି ରାକ୍ଷୀ ଓ ଆଦିଲଙ୍କ ବିବାହ। ଏନେଇ ବୁଧବାର ରାକ୍ଷୀ ନିଜ ଇନଷ୍ଟାଗ୍ରାମରେ ଫଟୋ ଏବଂ ଭିଡିଓ ସେୟାର କରିଛନ୍ତି। କେବଳ ଫଟୋ ନୁହେଁ, ଏହା ସହ ମ୍ୟାରେଜ୍ ସାର୍ଟିଫିକେଟ୍ ମଧ୍ୟ ଲୋକଙ୍କ ସାମ୍ନାରେ ରଖିଛନ୍ତି ରାକ୍ଷୀ। ଏହି ଫଟୋ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଅନେକ ଲୋକ ରାକ୍ଷୀଙ୍କୁ ଶୁଭେଚ୍ଛା ଜଣାଇଥିବା ବେଳେ ଆଉ କିଛି ତାଙ୍କୁ ଜୋରଦାର ଟ୍ରୋଲ୍ କରିଛନ୍ତି। କାରଣ ଆଗରୁ ମଧ୍ୟ ରାକ୍ଷୀଙ୍କର ବିବାହକୁ ନେଇ ସେ ଲାଇମଲାଇଟ୍ରେ ରହିଥିଲେ। ରାକ୍ଷୀ କୌଣସି ବିବାହରେ ତିଷ୍ଠି ପାରୁନଥିବାରୁ ଲୋକେ ତାଙ୍କୁ ଟ୍ରୋଲ୍ କରିଛନ୍ତି। ଆଦିଲ ଓ ରାକ୍ଷୀ ଦୀର୍ଘ ସମୟ ଧରି ପରସ୍ପରକୁ ଡେଟ୍ କରିଆସୁଥିଲେ ଏବଂ ସବୁବେଳେ ଦୁହେଁ ଦୁହିଁଙ୍କ ସହିତ ପୋଜ୍ ଦେବାର ବି ନଜର ଆସୁଥିଲେ। ଏଠାରେ କହି ରଖିବୁ, ଆଦିଲଙ୍କ ପୂର୍ବରୁ ରାକ୍ଷୀ ବିଜନେସମ୍ୟାନ୍ ରିତେଶଙ୍କୁ ବିବାହ କରିଥିଲେ। ତେବେ ବର୍ତ୍ତମାନ ଆଦିଲ ଏବଂ ରାକ୍ଷୀଙ୍କ ସମ୍ପର୍କରେ କିଛି ଠିକ୍ ନଥିବା ମିଡିଆ ରିପୋର୍ଟରୁ ଜଣାପଡ଼ିଛି। ଏଥିପାଇଁ ରାକ୍ଷୀ ବିବାହର ଫଟୋ ସେୟାର କରିଛନ୍ତି। ଏହାଛଡ଼ା ରାକ୍ଷୀ ମଧ୍ୟ ଇସଲାମ ଧର୍ମ ପରିବର୍ତ୍ତନ କରି ରାକ୍ଷୀ ସାୱନ୍ତରୁ ରାକ୍ଷୀ ସାୱନ୍ତ ଫାତିମା ହୋଇଛନ୍ତି। ହେଲେ ଆଦିଲ ଏସବୁକୁ ଫେକ୍ କହିବା ସହ ବିବାହ କଥାକୁ ମନା କରିଦେଇଛନ୍ତି। କିନ୍ତୁ ରାକ୍ଷୀଙ୍କ ଓକିଲ ବିବାହ ହୋଇଥିବାକୁ ନେଇ ମିଡିଆରେ ଦାବି କରିଛନ୍ତି। ତେବେ ରାକ୍ଷୀଙ୍କ ସହ ଏଭଳି ଡ୍ରାମା ହେବା କିଛି ନୂଆ କଥା ନୁହେଁ। ହେଲେ ରାକ୍ଷୀଙ୍କ ଦ୍ୱିତୀୟ ବିବାହ ସଫଳ ହେବ କି ନାହିଁ, ତାକୁ ନେଇ ଚିନ୍ତାରେ ରାକ୍ଷୀଙ୍କ fans. Bureau report, Odisha Bhaskar.